23 ବର୍ଷର ନବୀନ ବାବୁଙ୍କର ନିରନ୍ତର ନିରବିଚ୍ଛିନ୍ନ ସରକାରରେ
ଇନପୁଟ ସବସିଡି ମିଳିଲା। ପଦ୍ମପୁର ନିର୍ବାଚନକୁ
ସବୁଠାରୁ ଅଧିକ ଶୋଷିତ, ଲାଞ୍ଛିତ ହେଇଛନ୍ତି କୃଷକମାନେ ଓଡ଼ିଶାର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ 200
ଓଡ଼ିଶାର କୃଷକ ଅନ୍ନଦାତା, ତାକୁ ପ୍ରତ୍ୟକ୍ଷ ଭାବରେ ଶୋଷଣ କରିଛନ୍ତି ନବୀନ ସରକାରର ମନ୍ତ୍ରୀ, ପ୍ରଶାସନିକ କଳ।
ସବସିଡି ଦିଆଯିବ। ଏପର୍ଯ୍ୟନ୍ତ ଇନପୁଟ ସବସିଡି କରାଗଲା।
କେତେବେଳେ ଜଳସେଚନ ତା କୃଷି କ୍ଷେତ୍ରକୁ ପାଣି ମଡ଼େଇବାରେ ନବୀନ ସରକାର ବ୍ୟର୍ଥ।
ଚାଷୀ ମରୁଡ଼ି ହେଲା।
23 ବର୍ଷ ଭିତରେ 1 ଇଞ୍ଚ ଅଧିକ ଚାଷ ଜମିକୁ ଜଳସେଚନ କରାଇବାରେ ନବୀନ ସରକାର ବ୍ୟର୍ଥ।
କୋଉ ଚକ
23 ବର୍ଷ ଭିତରେ କୃଷକର ଉପାର୍ଜନ ବଢ଼େଇବା ପାଇଁ ନବୀନ ସରକାର ବ୍ୟର୍ଥ।
ସେ ତାଲିକା ପ୍ରସ୍ତୁତ କଲେ ନାହିଁ।
ଯୋଉଠି କେନାଲ ଜଳସେଚନ ଥିଲା, ସେ କେନାଲ ସବୁ ଏବେ ପୋତି ହେଇପଡ଼ି ଜଳଶୂନ୍ୟ, ଦଳପୂର୍ଣ୍ଣ ସ୍ଥିତିରେ ଡ୍ରେନେଜ ଡିପାର୍ଟମେଣ୍ଟ ଅଣ୍ଡରକୁ ଚାଲିଗଲାଣି।
କେନ୍ଦ୍ର ସରକାର ବୀମା ସାରା ଭାରତ ବର୍ଷରେ
ଯୋଉଠି ଯୋଉଠି ବର୍ଷା ଜଳ ମାଡୁଛି, ସେ ସବୁ ଅଞ୍ଚଳରେ ଜଳ ନିଷ୍କାସନ କରିବାରେ ନବୀନ ସରକାରର ଜଳସେଚନ ବିଭାଗ ବ୍ୟର୍ଥ।
ସେଥିରେ ସରକାରୀ କମ୍ପାନୀ
ଦୁର୍ଭାଗ୍ୟର କଥା, ନିଜେ ମୁଖ୍ୟମନ୍ତ୍ରୀ ବହୁ ବର୍ଷ ଧରି ନିଜେ ଜଳସେଚନ ବିଭାଗରେ ଥିବା ସତ୍ତ୍ୱେ ଏବଂ କୃଷକମାନଙ୍କ ଉଦ୍ଦେଶ୍ୟରେ ଛଳନାପୂର୍ଣ୍ଣ ଭାବରେ ପ୍ରତାରଣା କରିବାକୁ ଯାଇ କୃଷି ବଜେଟ ପ୍ରଚଳନ କରିବା ପରେ 1,64,000 କୋଟି ଟଙ୍କା ତାର ବିନିଯୋଗ କୃଷକ ସ୍ୱାର୍ଥରେ ହେଲା ନାହିଁ, ତାହା ଦଲାଲ ସ୍ୱାର୍ଥରେ ବିନିଯୋଗ ହେଲା। କୃଷକକୁ ମିଳୁଥିବା ବିଭିନ୍ନ ପ୍ରକାରର ସବସିଡି ବିଜୁ ଜନତା ଦଳର କର୍ମୀଙ୍କ ପକେଟକୁ ଗଲା, ତାର ଅଫିସର ମାନଙ୍କ ବାଟ ଦେଇ ତାଙ୍କ ବିଭାଗୀୟ ମନ୍ତ୍ରୀମାନଙ୍କ ପାଖକୁ ଗଲା। ସବୁ ବର୍ଷ ଭଳି ଏ ବର୍ଷ ବି ଚାଷୀ ଯାହା ଉତ୍ପାଦନ କରୁଛି, ତାର ବଳକା ଖାଦ୍ୟ ଶସ୍ୟ ସରକାର କିଣିବା ଦିଗରେ ବ୍ୟର୍ଥ। ଚାଷୀ ଅପେକ୍ଷା ଦଲାଲ ମାନଙ୍କର ସ୍ୱାର୍ଥ, ସୁବିଧା ସୁଯୋଗ ଜୁଟେଇବାରେ ନବୀନ ବାବୁଙ୍କର ସରକାର ଅନେକ ଭାବରେ ସଫଳ ହେଇଛି ଦଲାଲ ମାନଙ୍କର ସ୍ୱାର୍ଥ ରକ୍ଷା କରିବାରେ। ଓଡ଼ିଶା ବାହାରର କଳା ବେପାରୀ, ଓଡ଼ିଶା ବାହାରର ଦଲାଲ ମାନେ ସେ ସବୁ ଖାଦ୍ୟ ଶସ୍ୟକୁ ନିଜ ରାଜ୍ୟକୁ ଡିଷ୍ଟ୍ରେସ୍ ସେଲ୍ ମାଧ୍ୟମରେ କୃଷକ ଠାରୁ ଲୁଟି ନେବା ପାଇଁ ତାଙ୍କ ଜାଲ ବିଛେଇ ଦେଲେଣି। ବିଭାଗୀୟ ମନ୍ତ୍ରୀ ଏ ଦିଗରେ ଗଭୀର ନିଦ୍ରାରେ ଶୋଇଛନ୍ତି। ଯେମିତି ତାଙ୍କ ପରିବାରର ମୁଖିଆ ଘୋର ନିଦ୍ରାରେ, ସେମିତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ନିଘୋଡ଼ ନିଦରେ ଏବଂ ଦଲାଲ ସ୍ୱାର୍ଥରେ ତାଙ୍କର ସଚେତନ ଅଛନ୍ତି।
ଦଲାଲି ବ୍ୟବସ୍ଥା।